ଜଣକୁ ଯାହା ପସନ୍ଦ ଆଉ ଜଣକୁ ବି ସେଇଟା ହିଁ ପସନ୍ଦ ଆସିବ, ସେମିତି ତ କିଛି ମାନେ ନାହିଁ ନା।
ଆରେ ହଁ, ଅର୍ଚ୍ଚନା ଠିକ୍ କହୁଛନ୍ତି। ଅର୍ଚ୍ଚନା, ତମେ ଗୋଟେ କାମ କର, ତମେ ତମ ହିସାବରେ ଗୋଟେ ଅର୍ଡ଼ର କରିଦିଅ, ଆମେ ସମସ୍ତେ ମିଶିକି ଖାଇଦେବା, ହେଲା? ହଁ, ରାଇଟ୍।
ଉପୁ, ତୁ କ'ଣ ଖାଇବୁ କହ ନା।
ସବୁ ଡିସିଜନ ତ ତୁ ଆଉ ଦେବ ଭାଇ ନେଉଛ, ମତେ କ'ଣ ପାଇଁ ପଚାରୁଛ?
ସାର୍, ମ୍ୟାଡ଼ାମ୍ ସେ ଟେବୁଲରେ ଆପଣଙ୍କୁ ଡାକୁଛନ୍ତି।
ଠିକ୍ ଅଛି, ତମେ ଚାଲ, ମୁଁ ଆସୁଛି।
ସେ ଟେବୁଲରେ ନନ୍ଦିତା ବସିଥିଲେ, ଯାହା ସାଙ୍ଗରେ ସେ କଥା ହେଇକି ଗଲେ ସେ ସ୍ତ୍ରୀ ଲୋକ ଏବେ ବି ସେଠି ବସିଛନ୍ତି। ସେ କିଏ ଆଉ ସେ ବିକିକୁ କ'ଣ ପାଇଁ ଡାକୁଛନ୍ତି? ବିକି।
କ'ଣ ହେଲା ଭାଉଜ?
ସେ ଶାଲିନୀ।
ବାଏ ଭାଇ। ହଁ, ସରି, ହଁ, ଶୀଘ୍ର ବନ୍ଦ କରିବାକୁ ପଡ଼ିଲା।
ଶାଲିନୀ, ଦୟାକରି ତମେ ବିକିଙ୍କୁ ଭୁଲ ବୁଝନି।
ମୁଁ ଜାଣିଛି ବିକି କେତେ ଇନୋସେଣ୍ଟ। ଚାକିରି ଛାଡ଼ିବା କଥାଟା ସେ ମୋତେ ଲୁଚେଇବାଟା ତାଙ୍କ ମାଇଣ୍ଡକୁ କେବେ ଆସିନଥିବ। ନିଶ୍ଚୟ ତମେ ଆଉ ଭାଇ ତାଙ୍କୁ ଶିଖେଇଥିବ। ଏଇ ରେଷ୍ଟୁରାଣ୍ଟ ରବି ଭାଇଙ୍କର, ଆଉ ରବି ଭାଇ ହେଉଛନ୍ତି ଭାଇଙ୍କର ଫ୍ରେଣ୍ଡ। ମୁଁ ନିଶ୍ଚୟ ବୁଝିପାରୁଛି ଏଠି ତାଙ୍କୁ କାମରେ କିଏ ଲଗେଇଥିବ।
ଦେଖ ଶାଲିନୀ।
ବାସ୍, କିଛି କହିବନି ତମେ। ମତେ କିଛି ବୁଝେଇବାକୁ ଚେଷ୍ଟା କରନି, ମୁଁ ସବୁ ବୁଝିଛି। ତମେ ଆଉ ଭାଉଜ ଆମକୁ ଈର୍ଷା କରୁଛ, ଆମେ ଭଲ ପାଠ ପଢ଼ିଛୁ ଆଉ ଜବ୍ କରୁଛୁ ବୋଲି। କାହିଁକି ନା ତମେ ତ ଜଣେ ମେକାନିକ୍ ଆଉ ଭାଉଜ ହେଉଛନ୍ତି ଜଣେ ହାଉସ୍ ୱାଇଫ୍। ସେଇଥିପାଇଁ ତମମାନଙ୍କ ମନରେ ଆମମାନଙ୍କ ପାଇଁ ବହୁତ ଈର୍ଷା ଥିଲା।
ଶାଲିନୀ, ତମେ ଏମିତି କଥା କ'ଣ ପାଇଁ କହୁଛ?
କାହିଁକି ନା ଏଇଟା ହିଁ ସତ ଭାଉଜ। ତମେ ଯଦି ମୋ ଜାଗାରେ ତମ ସ୍ୱାମୀଙ୍କୁ ଅଇଁଠା ବାସନ ଉଠେଇବାର ଦେଖିଥାନ୍ତ, କାହାଠୁ ଅର୍ଡ଼ର ନେବାର ଦେଖିଥାନ୍ତ, ତମକୁ କେମିତି ଲାଗିଥାନ୍ତା?
ଶାଲିନୀ, ତମେ ଦେବ ଆଉ ଅର୍ଚ୍ଚନା ଭାଉଜଙ୍କୁ ଭୁଲ ବୁଝୁଛ। ବିକିକି ସେ ଜବ୍ ମୁଁ ଦେଇଥିଲି, ସୋ that ତାକୁ ଆଉ ଜବ୍ ଗୋଟେ ଖୋଜିବା ପାଇଁ ଟାଇମ୍ ମିଳିଯିବ।
ବାସ୍ ବାସ୍, ତମର କିଛି କହିବା ଦରକାର ନାହିଁ। ମୁଁ ଜାଣିଛି କିଛି ବି ଗୋଟେ ହେଲେ ତମେ ଭାଇ ଭାଉଜଙ୍କୁ ସପୋର୍ଟ କରିବାକୁ ଚାଲି ଆସିବ।